Hello guys, welcome back to the channel and I hope you all are doing good. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଦେଖେଇବି ଆମ ଘରେ ଯେଉଁ ନବରାତ୍ରି ପୂଜା ହେଇଥିଲା, ତାର ପୂଜା ସରିଲା ପରେ ଯେଉଁ ଦୀପ ଆଉ ପୂଜା ସାମଗ୍ରୀ କେମିତି ବିସର୍ଜନ କରାହେଲା ଆଣ୍ଡ ନୂଆ ଖିଆ ହେଇଥିଲା, ଯେଉଁଟାକି ନୂଆ ଚାଉଳ ଖିଆ ହୁଏ। ତ ସେଇଟା ଦଶହରା ପୂଜା ପରେ ଆମେ ଖାଇଥିଲୁ। ତ ସେଇଟା ତ ଆପଣମାନେ ଦେଖନ୍ତୁ ଆଜିର ବ୍ଲଗ୍ ଆଉ ଆମେ କେମିତି ନୂଆ ଖିଆ କଲୁ ଆଣ୍ଡ ବାବା ହଜବେଣ୍ଡ ଯାଇକି କେମିତି ବିସର୍ଜନ କଲେ। ମାଆଙ୍କ ଦୀପ ବଢ଼ିଆରେ ଜଳିଲା ଆଉ ବହୁତ ବଢ଼ିଆରେ ଭାସିକି ଗଲା। ଏବେ ବିସର୍ଜନ ସରିଗଲା, ବହୁତ ବଢ଼ିଆରେ ହେଲା ଆଉ ଦୀପ ବଢ଼ିଆରେ ଭାସିଗଲା କେମିତି ଦେଖିଲେ। ଆଉ ଏବେ ଘରକୁ ଚାଲନ୍ତୁ, ଆମର ପୂଜା ଘରେ କେମିତି ଲକ୍ଷ୍ମୀ ମାଆଙ୍କ ପୂଜା କରାହେଲା। ଫାଷ୍ଟ ଯେଉଁ ନୂଆ ଖିଆ ପାଇଁ ଯେଉଁ ସବୁ ଅନ୍ନ ଭୋଗ କରାହେଲା ସବୁ, ଆଉ କ୍ଷୀରି, ଖଟା ଆଉ ଯାହା ବି ତରକାରୀ ହେରିକା ସବୁ ହେଇଥିଲା। ତ ଏବେ ଲକ୍ଷ୍ମୀ ମାଆଙ୍କ ପାଖରେ ଭୋଗ କରାହେଲା, ଦେନ୍ ଆମେ ସମସ୍ତେ ଏବେ ଖାଇବୁ। ତ ଆପଣମାନେ ଦେଖନ୍ତୁ ଆମର କେମିତି ନୂଆ ଖିଆ ହେଲା। ତ ଆମର କଦଳୀ ପତ୍ରରେ ଆମେ ଭୋଗ ଏବେ ଖାଉଛୁ। ତ ଅନ୍ନ ଭୋଗ ହେଇଥିଲା ସବୁ ଠାକୁରଙ୍କ ପାଖରେ ଯେଉଁଗୁଡ଼ା ସବୁ, ସେଇଟା ଆଗ ଖାଇବୁ, ଦେନ୍ ଘରର ଯାହା ଖାଇବା ସେଇଟା ଖାଇବୁ। ତ ଆମର ଖେଚୁଡ଼ି ହେଇଥିଲା ଆଉ କ୍ଷୀରି, ତରକାରୀ, ଘାଣ୍ଟ ତରକାରୀ ହେଇଥିଲା, ଖଟା ଆଉ ନଅ ପ୍ରକାର ପରିବା ମିଶିକି ଗୋଟେ ଭଜା ହେଇଥିଲା ନବରତ୍ନ ଟାଇପ୍ର। ତ ସେସବୁ ଆମର ଏବେ ବଢ଼ା ହେଇଯାଇଛି। ଆଉ ଯେଉଁଟା ଭୋଗ ଲାଗିଥିଲା ଫାଷ୍ଟ ଖାଇଲା ପରେ ପୁଣି ଆମେ ଘର ଖାଇବା ଖାଇବୁ। ତ ଏମିତି ଆମର ନୂଆ ଖିଆ ହେଲା। ଆଉ ସିଆ ଫାଷ୍ଟ ଟାଇମ୍ ଖାଇଲା, ତାର ଆଜି ନୂଆଖିଆ ଯେଉଁ ଆମର ହୁଏ ସେଇଟା ସେ ଫାଷ୍ଟ ଟାଇମ୍ ଖାଇଲା। ସୋ I I hope that you guys enjoyed this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.